ସରସ ବଦ ସପ୍ତଦୀପ ଚମକି ହେଲା ଟଳମଳ, ସ୍ୱର୍ଗେ କମ୍ପନ୍ତି ଦିଗପାଳ। ନିଶମ୍ଭୁ ତୁଲେ ଗଣପତି, କାର୍ତ୍ତିକ ସଙ୍ଗେ ଜଳନ୍ଧର ଯୁଦ୍ଧ କରଇ ଅଗୋଚର। ବାଣ ବାଣ ଯୁଦ୍ଧ କରନ୍ତି ଅହନିଶି, ଉଭୟ ନାଟ ମିଶାମିଶି। ରଣେ ପଡ଼ି ଚକ୍ରକୁ ଠାର ଗିରି, କିଶୁକ ପୁଷ୍ପ ପ୍ରାୟ ଧରି, କବନ୍ଧ କୋଟି କୋଟି ନାଚେ, ମରା ପଡ଼ନ୍ତି ଅତି ମଞ୍ଚେ। ରଥେ ମାତଙ୍ଗ ଖର ବାଜି, ନିଚେ ପଡ଼ନ୍ତି ରଣେ ଗର୍ଜି। ଧରଣୀ ଦିଶେ ଧରି, ପରିଘ ଘେନି ତାକୁ ମାରି, ତା ସଙ୍ଗେ 10 ଲକ୍ଷ ଦେଲା ଅନ୍ତରାଳେ, ସିଂହ ଛାଟି ପକାଇ ଦେଲା ଅତି ବେଗେ। ଚିତ୍ତେ ଭୟେ ପଳାଇ ନାହିଁ ମୋର ଭୟ। ଏତେ ବିଚାରି ଦୁଷ୍ଟ ଚିତ୍ତେ ବିଚାରି ଭିଣୋଇ ସଙ୍ଗ ନାମ ମାୟାଧର ଜାଣଇ ଅନେକ ବିଚାର ବିବେଗେ। ଶମ୍ଭୁକୁ ଦେଲା ନିଜ ରଥ। ସୁତ ବିପ୍ରଚିତ୍ତି ରଥେ ଆବୋରି ବିଶ୍ୱପତି କରନ୍ତି ଠାରୁ ଗଲା
ମାନେ ରାତି 8 ବଜେ।
ନିଜ ଶରୀର କରିବ
ଦେଇଛନ୍।
ମାୟାରେ ହେଲା ଶିବପୁର। ପଞ୍ଚବଦନ ଦରେ ତିନି ତିନି ନେତ୍ର। ଅର୍ଦ୍ଧ ଶ୍ରୀକାନ୍ତୁ ଜ୍ୟୋତି ଜଳେ, ଶିରେ ମୁକୁଟ ଜଟା ଭାର, ସ୍ରବି ପଡୁଛି ଗଙ୍ଗା ଧାର। କଣ୍ଠେ ଲଳିତ ଭୁବନ ଶଙ୍ଖ ଶିଖେ ହୀରା, ରତ୍ନ ମୁକୁଟ ମଣି ତୋରା।
କେଁ ଲାଗି ଏଠାନେ ଆସିକିରି ଅଛ?
ମତେ ଟଢ଼େଇ ବୋଇଲେ ଆରୁ ସେଥିର୍ଲାଗି ମୁଇଁ ଧାନ୍କେ ପଲେଇଲି। ମତେ ଥାନା ବାଲେ ଆଣିକିରି ରଖିଲେ। ସେ ମାଡ଼ ଦେଖିକିରି ଥାନା ବାଲେ ଆଣିକିରି ରଖିଲେ।
ଆଉ ଟିକେ ଲୋଡ଼ି। ତୁମେ କେନ୍ ଗାଁର?
ଆମେ ଲାଉମୁଣ୍ଡା।
ଏଠାନକେ କାଁ ଲାଗି ଆସିକିରି ଅଛ?
ମତେ ଟଣେଇ ବେଲେ ଯେ ହେଥିର୍ଲାଗି ଆସିକିରି ଇନ ଅଛି।
କେତେ ଦିନ ହେଲା ଆସିକିରି ଅଛ ଏଇଟା?
3 ତାରିଖ ଦିନ 12 ବଜେ।
3 ତାରିଖ ଦିନ 12 ବଜେ ନୁ ଏଠାନେ ଅଛ?
ହଁ, ରାତିର 12 ବଜେ।
ରାତିର 12 ବଜେ।
ରାତିର 12।
କିଏ ଆନିକିରି ଇନ ରଖିଲା?
ବିଜେପୁର ଥାନା ବାଲେ।
ବିଜେପୁର ଥାନା ବାଲେ ଆନିକିରି ଇନ ରଖିଲେ। ବେଲେ ତମକୁ ଯେନ୍ ଟଣେଇ ବୋଇଲେ, କାଣା ପ୍ରୁଫ୍ ପାଇଲେ କେ ସେମାନେ?
ସେ କାଁ କାଁ ଯାତ ଦେଇଥିଲେ ଯେ ସେମାନେ ମତେ ମାଗଲେ ଯେ ମୋର୍ ନେଇ ଛୋଟ ଛୋଟ ନିନି ବାବୁ ନେଇନ, ମୋରଟା ବଡ଼ ବଡ଼ ହେଲେନ ବେଲାର କାକାକେ ମାଗି ନେନି। ତାହାକେ ତାର ଆଗ ଦିନେ 9 ବଜେ ମୁଇଁ ଗାଧି ଗଲି ବେଲି ସେଦିନ ଭେଟଲି। ଆଗୁ କାଁ କାଁ ଜାତ ଏଇଟା କାଁ କାଁ ଜାତ ଅଛନ୍ ବୋଲି ସେ ପଚରାଲା ଯେ ମୁଇଁ ବୋଇଲି ଏଟା କାଁ କାଁ ଜାତ ବୁଢ଼ା ହେଇଛନ୍ ଗୋ, ଯେ ଏଇଟା ସାର୍ଟ ପ୍ୟାଣ୍ଟ ରଖିଛନ୍, ଦୁଇ ଖଣ୍ଡ ଦବ ନି ଯିବ ପିନ୍ଧବେ ଏମାନେ ପରେ ବୋଇଲି ଯେ ନାଇଁ ନ ଗୋ, ନୂଆଟା ଖଣ୍ଡେ ଅଛି, ଆମ ନୁଇଟା ଥିବା ସେ ବାହାନି କରି ନି ପିନ୍ଧବା ଦେବ ଗୋ। ତାର ଆଗ ଦିନ ସେ ଆନଲି ଯେ ତାର ଆଗ ଦିନ ସେ ବ୍ୟାଗ୍ ପଲେଇଗଲେ। ପଲେଇଗଲେ ଯେ ଆମ ନିନି ସେ ଛୁଆମାନଙ୍କୁ ତାର ଛୁଆ ଘା ଛାଡ଼ିଲେ, ତାର ଛୁଆ ତୀର୍ଥ କରି ଗଲେ ଯେ ସେ ଛୁଆ ଲାଗି କାଣା ନେବୁ ବୋଲିଥିଲା, ନି ନେଲେ ଯେ ଏନୁ।
ସାର୍ଟ ଖଣ୍ଡେ ମାନେ ଦେଇଛନ୍ ନୂଆଟା ରେ ଅବଗ ନୂଆଟା ନେବୁ କାଏଁରେ ବୋଇଲି, ଏଇନ ଦବୁ ଗୋ ମା ବୋଇଲା ଯେ ମୁଇଁ ଦେଇନେଲି। ଦେଇନେଲି କି ସେମାନେ ସେ ଛୁଆ ଏମାନଙ୍କର ସାର୍ଟ ନି ଉଠେ ବେଲା ଘାଏ ଉଲେଇ ହେଇ ଦେଖଲା ଆର୍ ତାର ଫିର୍ ହିଟେଇକିରି ଥୋଇଛନ୍। ସେ ନାଇଁ ତାର୍ ମା ରଖ୍ଲା ରଖ୍ଲା ଆର୍ ତାର ମଞ୍ଜି ସୁଜିରେ କାଟିକରି ଧୁକନାଥି ଲଗେଇ ନେସି ବେଲା ଧୁକନାଥି ଲଗେଇ ନେଇଥିଲା ଯେ ସେ ସାର୍ଟ ଆଏଲା ସେ 2 ତାରିଖ ଦିନ, ଗୁରୁବାର ଦିନ 2 ତାରିଖ ଦିନ ଆଏଲା। ଆଇଲେ ଆରୁ ଏନ୍ତା ଏନ୍ତା କଥା ସେନ୍ତା କଥା ଗୋ ବୋଇଲା। ଆରେ ମୁଇଁ 1:30 ଇହାଦେ ଆମ ନୁନିକେ ଫୋନ୍ କର୍ମି, ଯଦି ଥିବା ବୋଲେ ଏନ୍ ନେବା, ନେଇ ହେଲେ କାଁ କରି କେନୁ ପାଏମି ମା। ଏଲକେ ନେଇ ଆମେ ଗାଡ଼ି ରିଜର୍ଭ କରୁଛୁଁ, ଚାଲ। ଯେ ଆମ ନୁନିକେ ଫୋନ୍ କଲି, ଟିକେ ଦେଖ ତ ବେଟା, ଚେଷ୍ଟା କର। ଏ ମା, ସେମାନେ ଘର୍ ଦୁଆର୍ ଭାଙ୍ଗିଛନ୍ ଗୋ, ତାକର୍ ଚୁଆଁ ପାଟୁଛନ୍, ଫେର୍ ପକେଇ ପୁକା ନେଇଥିବେ ବେଲେ କହି ନି ପାରେ। ତ ତାକର୍ ଘରକେ ଗଲା, ସେନୁ ପାଏଲା, ଆନ୍ଲା ସେ ସାର୍ଟ ଆନ୍ଲା। ଆର୍ ତାର ହେ ମା ପେଇଛେଁ ଗୋ, ଯଉଛୁ ରେ ନୁନି ଗନୁ ଯେ ତାର ମୋର୍ ଝି ସେ ଘର୍ ତାର୍ ଭିତରୁ ଆସିକି ନା ବାଟ ଘରେ ଥିଲା। ଆରୁ ତାର ତାକର୍ ଘରକେ ସମଲୁ ଦୁଇ ସାହସ ଗଲୁ ଆର୍ ସେନୁ ସେ ସାର୍ଟ ଖଣ୍ଡକ ଆଇନୁ। ତାହାକେ ସେ ମଟର ନି ଆସ, ମୁଇଁ ବଡ଼ ଘରେ ଦେଇଛେଁ, ମୁଇଁ ଗରିବ ଲୋକ, ମୁଇଁ ବଡ଼ ଘରେ ଦେଇଛେଁ ଆର୍ ମୋର୍ ଛୁଆକେ ମୋର୍ ଝିମାନଙ୍କୁ ଦେଖିକିରି ନେଇଛନ୍। ଆରୁ ମୁଇଁ ହେଟା ଭିତରକେ କିଏ ନେଇଛ, ତୁମେ ଗୋଗା ରଡ଼ା କରବ ଭଲିଆ ଯା ତ। ହଁ ଭାଇ ଦେଲୁ, ଧରିକିରି ଆଇଲୁ। ଆଇଲୁ ଆର୍ ତାର ଇଆଡ଼ୁ ଗଲାକେ ଆଜ୍ଞା ମୁଇଁ କିଛି ନି ଖାଇଥି ସେଦିନ। ଏଟା ପୂଜା ସାରିକରି ବାହାରେ ତାର ଯାହା ବନା ବୋଇଲି ବେଲେ କି ମୋର୍ ନାମୀ ଗୋ ବୋଇଲି, ମାକୁଲକେ ଟିକେ ନି ବାହାରିଥେଇନ ମୁଇଁ। ଆରୁ ତେହେର ହେଲା ଆଗ ସେଟା ନେଇଯିମା ହଁ ବୋଇଲି, ପାଏନ୍ ଗୁଦରେ ଦେଇଥିଲି। ଆର୍ ମୋର୍ ନାତେନ୍ ନର୍ଦି ଆଇବା ବୋଇଲି, ଆର୍ ତାହାକୁ ବୋଇଲି, ଆଗୋ ମା ଯ ଗୋ, ଇମାନଙ୍କନ କୁରକୁରି ଚାର୍ ପୁଡ଼ିଆ ଆନିଥ, ଆଇଲା ମୁଇଁ ପଇସା ଦେମି। କୁରକୁରି ଚାର୍ ପୁଡ଼ିଆ ଧରିକି ଯାଇଥିଲି, ସେଟା ବୋଝେ ଇ ଘରୁ ସାର୍ଟ ଧରିକିରି ଗଲା। ଘରେ ସାର୍ଟ ଥିଲେ ମୁଇଁ ତାର୍ ଏଟା ଗଲା 1700 1800 ଟଙ୍କା ମୁଇଁ ଖର୍ଚ୍ଚା କରିଥିଲି। ମୋର୍ ହେତ୍କି ବୁଦ୍ଧି ନାଇଁନ, ମୁଇଁ ନାଇଁ କହେବାର୍ ସେ କହିଯାଉଛି। ହେଲେ ତାର ସେନୁ ମାମୁଁ ସାର୍ଟ ଦେଲା ଆର୍ ମତେ ଟଙ୍କା 200 ଦେଲା, ବାଟେ ଘିନିକିରି ଖାଇବୁ ମା, ଦେଲେ ଘାଏ ତାର୍ ଜିନିଷ୍ ନାଇଁ ଖାଇବୁ, ଘିନି ନେଲେ ଘାଏ। ଆମେ ନି ଘିନି, ଥଣ୍ଡା ଯୁଡ଼େ ଘିନଲୁ ଆର୍ ଦୁଇ ସାହସ ପିଇକି ଆଇଲୁ। ଆଇଲୁ ଘରକେ 3:30 4 ବାଜିଗଲା। ଆଇଲୁ, ତାର କହିଲା ତାର ଭାତ ଓହ୍ଲେଇଥିଲୁ ବେଲେ ତାର ଆଇଲୁ ଆର୍ ସେ ତୁନ୍ ଶାଗ୍ ରାନ୍ଧଲୁ। ତାକୁ କହିକି ଯାଇଥିଲୁ, ଇଏ ନିଜେ ଯେ ତାକୁ ବେଲୁ ରାନ୍ଧିଥିବ ଗୋ। ଏ ବିଚରା ଡରେ ଅନି ରାନ୍ଧିନ। ମୋର୍ କାନ୍ଦି ଦେଖିକି ବିଚରା ବହୁତ କାନ୍ଦିଛନ୍ ବୁଲି ବୁଲି ଖରା ଯେ ଆଇଲୁ ସେନୁ ଆର୍ ସେ ରାନ୍ଧିକରି ଫେର୍ ସଭେ ବୋଇଲେ, ରାନ୍ଧ ସେ ତୁନ୍ ଶାଗ୍ ରାନ୍ଧ ଖ ବୋଇଲେ। ହେଲେ ରାନ୍ଧଲୁ ସେ ତୁନ୍ ଶାଗ୍ ଆର୍ ଏହାର ଖାଇକରି ହେଟା ଖଟ୍ ମାନଙ୍କୁ ଯାଇଛୁ। ସେଦିନ 6:30 ନୁ ଖେନୁ, ସନ୍ଧ୍ୟା ଦେଇଦେନୁ, ଟିକେ ଗଲା ଖେନି। ଆର୍ ତେର 7:30 ଏଦିନ ସେଦିନ ଏତ୍କି ବେଲୁ କେତେ ସୀମା ଯେ ନିଶ ନିଶ ବେଲେ ଇଏ ବୁଢ଼ୀ ଡାବି ହେଇଥିଲି ନା ଆମେ ନି ଡାବି ଏତେ। ଆର୍ ତାର ଆଏଲା ସେ ବିଜୟ ମେହେର ବଲବା, ଫଲ୍ଲା ମହାପାତ୍ର କେହିଁ ଗଲେ, ତାକର୍ ନାଁ ଧଇଲେ। ହେଲେ ନାଇଁ ଏତେ ଅଛନ୍ ଯ ଗୋ, ଇଟା ଭଲ୍ କାମ୍ କଲୁ କାଁ ଗୋ ମା ବେଲା ଯେ ମୁଇଁ କାଁ କଲି ଯେ ଭଲ୍ କାମ୍ କଲି? ହଁ ଜାନବୁ ଯେ ତାର ସବୁଆଡ଼େ। ତାପରେ ଆଇଲେ ଚାରପାଲିନୁ ତିନ୍ ଦି ଗାଡ଼ି ତିନ୍ ଗାଡ଼ି ଆଇଲେ ଆର୍ ଗାଁଟା ଡାକି ଆନଲେ ସବୁଆଡ଼ୁ ଫୋନ୍ ଫାନ୍ କରି କରି। ଆର୍ ତାର ତ 8:30 ନୁ ପିଟବାର୍ ମୂଲ୍ କଲେ ଯେ 4:30 ତକ୍ 2 ତାରିଖ।
କେତେ 8:30 ବଜେ, କେତେ ତାରିଖ?
2 ତାରିଖ।
2 ତାରିଖ। ଏଇଟା ରାତି କି ଦିନ?
ରାତି।
ରାତି ଏଇଟା ପିଟଲେ?
8:30 ନୁ 4:30 ତକ୍। ସକାଳ।
ହଁ।
ସକାଳ 4 ବଜେନୁ ତାର ଇଆଡ଼୍ ସିଆଡ଼୍ ସମସ୍ତେ ପଲାଲେ। ତାର ଇଏ ବେଲେ ମୋର୍ ଶାଶ୍ ବେଲେ ଚାହା ଟିକେ ମୁଇଁ ପିଉଛେଁ ଆରୁ ମୁଇଁ ଯାଉଛେଁ ଥାନାକେ। ତାପରେ ଥାନାକେ ଗଲି, ତାକୁ ଆଗ୍ଲୋ ଥାନାକେ ବଟେଇ ନେଲୁ, ତୁମେ ହିଆଡ଼େ ଯାଅ ବେଲୁକି ଏଇଟା ଡାଇରେକ୍ଟ ଥାନାକେ ଗଲି। ଆର୍ ଇଏ ତାର ପଛେ ଥାନା ବସ୍ ଥି ଗଲି, 6 ବଜେ ବସ୍ ଥି ମୋର୍ ଶାଶୁ ଗଲେ। ଗଲେ ବେଲକେ ସେମାନେ ଯିମୁ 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 ବଲି ବଲି କରି 3:30କେ ବେଲୁ ବେଲରେ ଆଇଲେ। ତାର ଇମାନେ ତାର କେଇଁ ଗଲା ତୋର୍ ଶାଶ୍ ବେଲେ, ହେ ଆଡ଼େ ଯାଇଛନ୍ ବେଲେ ହେ ଆଡ଼କେ ଗଲି। ତାର ସିଆଡ଼ୁ ଆମର୍ ମଝିଆ ଆଡ଼କେ ଗଲି, ଏଇଛନ୍ ବାଇ ଚାନ୍ସ ଗଲି ଗଲି ହେଲେ ଗଲି ଆର୍ ତାର ସେନେ ନି ଆସିବେ ମା, ନି ଆସିବେ ବେଲେକେ ତାର ପଲେଇ ଆଇଲି। ପଲେଇ ଆଇଲି ସେନୁ ସେ ମାରିଲେ ବାହାରିଲେ କରି ପଲେଇ ଆଇଲି। ହେ ମଦ ଭାଟି ଯେନ୍ ବୋଲଛ, ହେ ମଦ ଭାଟି ବାଟେ ପଲେଇ ଆଇଛେଁ ମୁଇଁ। ଆର୍ ତେହେର ଆଇଲି କି ଘରକେ, ହଁ ମା, ତାର ଇହାଦେ ଜଲଖିଆ ତାର ପାଇବୁ। କାଁ ଜଲଖିଆ ମୁଇଁ ପାଏତି? ତେହେର ତ ଇ ପୂଜା କର୍, ସେ ପୂଜା କର୍, କାଁସରା ଗଦା ହେଇଗଲେ ପିଢ଼ା ଗୁଟେ ସେ ମନୋଜ ବ୍ରାହ୍ମଣ ବଲସନ୍, ସେ ଦୁକାନ ଦେଇଛେ। ଆର୍ ସେ ଦୁକାନ ତାହାକେ ତାର୍ ବାରଦ୍ୱାରେ ସ୍ଥାନ ଦେଲା। ଆର୍ ସେ ଦୁକାନୁ ଆନିକରି ସେନ ବସାଲେ ମତେ। ଆରୁ ମୋର୍ ଚପଲ ଖୋଲି ଖୋଲି ନେଲେ। ଆର୍ ଇ ଗାଲ ଚାରିଟା ଦାନ୍ତ ଭାଙ୍ଗି ଠିକ୍ କଲା। ଆର୍ ରକତ ଫକତ ସବୁ ଛିଟିଗଲା ଯେ ତାର ଆରି ଘରକେ ପୁଛଲି, ଏଇ ପୂଜା କର, ତାକେ ଅଇନ କର, ଚଉଲ୍ ଝିଟ୍, ଏନ୍ତା କର, ସେନ୍ତା କର ବୋଲିକରି ମତେ ଏନ୍ତା କରିକି ମାଡ଼ ବହୁତ ଦେଇଛନ୍। ତେହର ଲାଷ୍ଟକେ 12 1 ବାଜିଲା କି 2 ବାଜିଲା ଯେ କହି ନି ପାରେ। ଆର୍ ହେତ୍କି ଟାଇମ୍କେ ତେହର ଲାଇଟ୍ ଗୁଟେ ବନେଇଥିଲି ଆଜ୍ଞା ମୁଇଁ, ମାଜା ବଢ଼ଲ ତୁଲମି ବୋଲିକରି। ସେ ମାଜା ହେଟା କରି ସେ ତା ଭାଙ୍ଗି ନେଲେ ତିନି ଲୋକ। ତିନି ଲୋକ କାହା କାହାର ଘର ରାନ୍ଧି ନି ଜାନି, ହେ ବିଜୟକେ ବଲବାଟା ଚିହ୍ନିଛେ। ହେଲେ ତେହର ସେ ପିସ୍ ତେହର ପିଟି ବସଲା ଯେ ଇଟା ଫାଟିଛେ, ଇଟା ଫାଟିଛେ, ଅଣ୍ଟା ଫାଟିଛେ। ଦରଦ ଲାଗି ମୁଇଁ ଇଆଡ଼୍ ସିଆଡ଼୍ ହେଇଛେ ଆଜ୍ଞା। ମୁଇଁ କେହି ମୁଇଁ ଇଆଡ଼୍ ସିଆଡ଼୍ ନାଇଁ ହେଇପାରବାର୍। ତଣ୍ଟି ଚିପି ନେଲା ଆର୍ ଏନ୍ତା ଖାଡ଼୍ ହେବିଓ ଚିପିଛେ। ଆରୁ ସେ ସୁରେନ ବାଘ ଏ କି କାଣା ଯେ କହି ନି ପାରେ, ଗୌର ସେ ଶାଢ଼ୀ ପୁଡ଼େଇ ନେଇଛେ, ସେ ଆରି ଶାଢ଼ୀ ପୁଡ଼େଇ ନେଇଛେ। ତୋତେ ବିନ୍ଟା ପୁଡ଼େଇ ନେମୁ, ପେଟ୍ରୋଲ ବୁକେଇ ନେମୁ, ଆଉ କାଣା କରିନେମୁ ବୋଲିକିରି ବହୁତ କିଛି।
ତାରପରେ ତମକୁ ଯେନ୍ ପୂଜା କର ବୋଇଲେ, ତୁମେ ପୂଜା କଲ?
ହଁ, ମଙ୍ଗଳାନୁ ଚଞ୍ଚଳ ଯୋ ଝିଟି ବେଶୀ ଚୁଲାନି ତାର କେନ୍ତା ପିଟନ୍ ଯେ କାଣା କି ଆଜ୍ଞା ନି କର୍ମି କହ।
ବେଲେ କେନ୍ ନାନା ପୂଜା କଲ?
ଘରେ।
ଆଉ ସେ ତୁମ
ଦୁଇ ବଟିଆ ନ ଶୁଣ, ଦୁଇ ବଟିଆ ତକ୍ ନେଲେ, ହେଟା ନେଲେ, ଭାଟି ଜୁହା ମଦ ଭାଟି ତକ୍ ନେଲେ। ଆରୁ ଗୁନିଆ ଗୁଟେ ଆଣିଥିଲେ ଯେ ଏତ୍କି ସାରୁ କାଟି ନେଲା ସବୁ ଆଡ଼କେ ଯେ ମୋର୍ ହଲି ନି ପାରିଲି କି ଝୁଲି ନି ପାରିଲି କି ଖାଲି ନେଇ ନି ବଲବାର୍ ପଡ଼ଲା। ଖାଲି ମୋର୍ ଶୁଣି ହେଲା। ମୁଇଁ ନୁହେଁ ସେ ରେ ବୁଆ, ମୁଇଁ ନୁହେଁ ସେ ଆଜ୍ଞା, ମୁଇଁ ନୁହେଁ ସେ ଫଲନା ବେଲେ ଚପଲ ମାନେ ଖୁଲି ନିଅନ, ପରା ପରା ପିଟି ନିଅନ।
ବେଲେ ଚପଲ ନ ପିଟଲେ?
ଚପଲ ନ ପିଟିଛନ୍, ବାଡ଼ି ନ।
ଯେ ଆଉ ଗୋଟେ ଜିନିଷଟେ, ତମକୁ ଯେତେବେଲେ ସେ ଜୋରଖଣ୍ଡ ମଦଭାଟିର ବଟିଆ ବାଟକେ ନେଲେ, ସେ ଟାଇମ୍କେ ତୁମେ ସେ କାଁ ଥିଲେ ଗଲ? ସେମାନେ ପିଟୁଥିଲେ ଆଉ ତୁମେ ଗଲ?
ମତେ ପିନ୍ଧେଇ ତାକେ ଧର ଉଠା ବେଲେ ଭଗବାନ କେ ମତେ ତାକତ ଦେଲା ଯେ ସେତାକେ ଉଠାଲି।
ହଁ।
ଗୋଟେ ହାତେ ମଙ୍ଗଳା ଫଟୋ ଆର୍ ଧରିକି ଚାଲ ବେଲା ବସ୍ତି ଭିତରକେ ନେମୁ ବେଲେ ଯେ ମତେ ମୋର୍ କଣ୍ଠେ କେନ୍ତା ଭଗବାନ ବସଲେ ଯେ ଏନ୍ତା କରି ବଜାର ବାଟେ ପିନ୍ଧିରି କରି ଜୁହ୍ନା ଭାଟି ଗଲି।
ତାରପରେ କେନ୍ତା ହେଲା?
ତାରପରେ ହେନୁ ଆନଲେ ଆର୍ କିନି ଏ ରକତ ମାଉଲି ମାନିଛୁ କି ଗାଁକା ମାଉଲି ମାନିଛୁ, ପୂଜା କର ବେଲା ହେ ଗୁନିଆ ନାଇଁ କରେ ପୂଜା ବେଲା। ମୋର୍ କିଛି ନେନ, ଧୂପ ଖାଡ଼ି ନେନ, ସିନ୍ଦୁର ନେନ, ବତୀ ନେନ, କିଛି ନେନ ଆଜ୍ଞା। ମୁଇଁ କେନୁ ପାଇମି ବେଲି ଯେ ଏ ନେ ବୋଲଛୁ ରେ, ନେ ବୋଲଛୁ ରେ ବେଲେ ଚପଲ ମାନେ ଖୋଲି ନେନ, ପଦ ପଦ ଆଜ୍ଞା। କାଣା କି ସେ କଥା କହି ନି ପାରୁଛି। 300 ଲୋକ ଥିଲେ, ମୁଇଁ ଏକଲା ଥିଲି।
ଏ ଚପଲ କିଏ ପହଲା ପିନ୍ଧିଲା?
ବିଜୟ।
ବିଜୟ କେ?
ମେହେର।
ତୁମ ବିଜୟ ମେହେର?
ହଁ, ଆର୍ ଗୋପାଳ ମେହେର।
ବିଜୟ ମେହେରଟା କିଏ ନରେ ଇଏ?
ଚାରପାଲିରେ, ଆରୁ ଗୋପାଳ ମେହେରଟା ଆମ ଲାଉମୁଣ୍ଡାରେ।
ଚାରପାଲିର ବୋଲେ ତୁମେ ଆଗରୁ ଚିହ୍ନିଥିଲ?
ସେ ନିଜେ କହିଲା ମୁଇଁ ଚାରପାଲିରେ ଏନ୍ତା ସେନ୍ତା ବୋଲି କହିଥିଲା, ଶୁଣିଥିଲି।
ହେ ଟାଇମ୍ରେ କହିଲା କି ଆଗରୁ କହୁଥିଲା?
ଆଗରୁ କହୁଥିଲା ମୁଇଁ ଚାରପାଲିରେ ବୋଲି।
ନାଇଁ, ଆଗରୁ ତୁମକୁ ପିଟିଲା ଆଗରୁ କହିଲା କି ପିଟିଲା ଟାଇମ୍ ନ କହିଲା?
ଆଗରୁ କହିଲା, ମୁଇଁ ଚାରପାଲିରେ, ମତେ କେବେ କେବେ ଚିହ୍ନିଥିଲ, ମତେ କେବେ କେବେ ଦେଖିଥିଲ ବୋଲେ ଆମେ କାଁ ତୋତେ ଦେଖିଯିବୁ, ଆମେ କାଁ ବାହାରକେ ଯାଉଛୁ ଦେଖୁ। ବିଜେପୁର ହେଲେ କେବେ କେବେ ଦେଖି। ଆମେ ବିଜେପୁର କେନ୍ ଯିବୁ, ଦରକାର ପଡ଼ିଲେ ସିନା, ବ୍ଲକ କାମ କି ଥାନା କାମ କି କେନର କାମ ପଡ଼ିଲେ ସିନା ବିଜେପୁର ଯିବୁ। କାଁ ବିଜେପୁର।
ତାରପରେ ଇଠାନକେ ତୁମେ ଆସିକିରି ଯେନ୍ ଅଛ, ଇଠାନକେ ଆସିଲା ପରେ କାଁ ଟ୍ରିଟମେଣ୍ଟ ହେଲ କି ଥାନା ବାଲେ ତମକୁ ଟ୍ରିଟମେଣ୍ଟ କଲେ?
ସେ ଥାନା ବାଲେ ହସ୍ପିଟାଲକେ ନେଲେ ଆରୁ ଇଞ୍ଜେକ୍ସନ୍ ଗୁଟେ ଦେଲେ ଆରୁ ବଟିକା 10ଟା ଦେଇ।
ତାରପରେ ତମକୁ ଯେନ୍ ସେ ଫଟୋଟା ଦେଇଥିଲେ ପୂଜା କରବାର୍ ଲାଗି, ଘରୁ ଆଣିଥିଲ ନା ସେମାନେ ଫଟୋଟା ଦେଇଥିଲେ ପୂଜା କରବାର୍ ଲାଗି?
ଆମର ମଙ୍ଗଳା ଫଟୋ।
ତୁମର ମଙ୍ଗଳା ଫଟୋ। ତୁମେ କାଁ ଥିଲେ ଧରିକିରି ଗଲ ସେନକେ?
ଧର ହେଟା ବୋଇଲା ସେ ରାଧେଶ୍ୟାମ ଆର୍ ଗୋବର୍ଦ୍ଧନ।
କେନ୍ ରାଧେଶ୍ୟାମ ଏଟା?
ରାନୀମା ଦୁଇ ଭୈୟା ଆର୍ ତାର ପୁଅ ବସନ୍ତ। ଯେନ୍ତା ଚପଲ ପିଟନ୍ ଯେ କାଣା ଆଜ୍ଞା ଡରେ ଖାଇବାରେ ଖୋପା ଖୋପି କିଛି ନି ସେନ୍ ଭାଇବ ବୋଲବେ ଆରୁ ଟିକେ ହେଲେ ଅବସର କଥା। ଆର୍ ମୋର୍ ଦେଢ଼ ଶ୍ୱଶୁର ଆସିକିରି କାଁ ବୋଇଲେ ଜାନିଛ? ଏଟାକେ ଯିବେ ନା ମାରିନିଅ, ଆମର୍ ଦାୟିତ୍ୱ ନାଇଁନ।
ବୋଇଲେ ଆରୁ ବାହାରେ ଫଲ୍ନା ମାନିଆ କାଣା ବୋଲିକରି ଆମେ ଘର ବିକିମି, ଏନ୍ତା କରମି, ତୋତେ ନି ଦଉଁ ବୋଇଲେ। ଆର୍ ଫେର୍ ମୋର୍ ପୁତୁରା ଆଇଲେ ଲିଲୁ ବୋଇଲେ, ଇଏ ମରିଗଲେ ତାକେ ମାରିନେମି ବୋଲି ବାନ୍ଧି ଖୁଟାଟେ ବେଟଲେ ଆରୁ ବାନ୍ଧି ପିଟିଲେ କିଏ କିଏ ଘିଚିଲେ ତାହାକୁ ଆରୁ ପଇତା ଧୋଇଲେ। ଆର୍ ବୋଇଲେ ମୁଇଁ ତାକେ ମରିଗଲେ ପଇତା ନି ବଦଲେ କି ଗାଧେ ନି ପାଧେ କି କିଛି ନି କରେ ବୋଇଲେ। ଏମାନେ ତମକେ ନେଲେ ବେଲକେ ବହୁତ ହେଟା ପିଟି।
ବେଲେ ବାମୁଣ ମାନେ କାଣା ପଇତା ବଦଲାସନ୍ ବେଲେ ମରିଗଲେ?
ହଁ।
ପଇତା ବଦଲାସନ୍ ତୁମର ବାମୁଣ ମାନେ?
ହଁ।
ତୁମର ନାଁଟା କାଣା ଏଜେନି କହିଲ ଯେ?
ଜୟନ୍ତୀ ମହାପାତ୍ର।
ଜୟନ୍ତୀ ମହାପାତ୍ର।
ଯେ ଲାଉ ମୁଣ୍ଡେ ଛାଡ଼ି ନହେଲେ ତାଙ୍କର ବିଜେପୁର ଗାଡ଼ି।
ତୁମେ କହିବ ଇହାଦେ ତୁମେ ଥାନାକେ କେଁ ଲାଗି ଯାଇଥିଲ?
ମୋର୍ ମାଇଝିକେ ଯେତେବେଲେ ପିଟି ବସିଲେ ଆଜ୍ଞା, ମତେ ଯେତେବେଲେ ଦୁଇ ଚରକମ୍ ପିଟିଲେ, ମୁଇଁ ଦୌଡ଼ିକିରି ମୋର୍ ମାଇଝି ପଲ ବେଲା ତମକୁ ମାରିଦେବି ବେଲା। ମୁଇଁ ରାତି 4 ବଜେ ମୁଁ ଗୁଲି ମାରେ ଦୌଡ଼ିଛେ ସିଧା କଲଙ୍ଗା ଡେରା ବାଟୁ ଦୂରେ ଦୂରେ କଲଙ୍ଗା ଡେରାକେ ବାହାରିଛେ। ପାହାଡ଼ ଭିତରେ ଭିତରେ କଲଙ୍ଗା ଡେରାକେ ସିଧା ମୁଇଁ ବିଜେପୁର ଜଣଙ୍କର ସାଙ୍ଗେ ମୋଟର ସାଇକେଲରେ ପଲାଲି। ପଲେଇକି ମୁଇଁ ଥାନାକେ ଢୁକି ଗଲି। ଥାନାକେ ଯାଇକିରି ବାବୁ ଘରେ କେହି ନି ଉଠେଇ ଦେଇଥିଲେ। ମୁଇଁ ସେନ ତେରୁ ବାରଣ୍ଡା ନ ତାପରେ ଶୋଇଲି। ତେରୁ ବାବୁ ଆସିଲେ, ତେରୁ କନେଷ୍ଟବଳ ମାନେ ଆସିଲେ। ତେରୁ ଏ ମହାପାତ୍ର, ଏ ମହାପାତ୍ର, କାଇଁ ଶୋଇଛୁ ଇନ ବୋଇଲେ ଯେ ମୋର୍ ବୁଢ଼ା ଥରୁଛୁ, ମୋ ମାଇଝିକେ ମାରିଦେଲେ ନ ବୋଇଲେ। କାଁ ଅଧୈର୍ଯ୍ୟ ହେଉଛି, ଆମେ ଯିମୁ ବୋଇଲେ। ତେରୁ ମୋର୍ ମା ପହଞ୍ଚିଲେ 9 ବଜେ। ତେରୁ ଏଫଆଇଆର୍ ଲେଖା ଲେଖି କଲୁ, ଦେଲୁ ତାକୁ। ଏଫଆଇଆର୍ ଯେତେବେଳେ ଦେଇଦେଲୁ, ତେରୁ ଆମେ ଗୁଲି ଫାୟାର୍ ନଉଛୁ, ଯିମା ବୋଇଲେ। ତେରୁ ଦୁଇ ମା ପୁଅ ଏଇଟା ପଠେଇଦେଲେ ସେମାନେ। ତେରୁ ମୁଇଁ ଦୁଇପହର ଘର କେନ୍ତା କରସି ଆଜ୍ଞା, ଭୁକା ଅଛେଁ, ମୁଇଁ ଶୋଇଦେଲି। ମୋର୍ ମାକେ କେତେବେଳେ ଧରିକରି ଗଲେ ଯେ ମୁଇଁ ଜାନି ନି ପାରଲି।
ତୁମେ ଏଠାନେ ଯେନ୍ ଅଛ, ଏଠାନେ ତୁମେ ଆସିକିରି ଅଛ, ଏଠାନେ ଥାନା ବାଲେ ଆନିକି ରଖିଦେଇଛନ୍ ତମକୁ। ବେଲେ ଥାନାକେ ତୁମେ ଯେନ୍ ଗଲ, କେଁ ଦିନ ଯାଇଥିଲ ଥାନାକେ?
ଥାନା ଗାଡ଼ିଥି ଯାଇଥିଲି। ଇ ମାଡ଼ ମର୍ଦନା ଲାଗି ଯାଇଥିଲି, ପିଟିଲେ ବୁଆସନ୍କେ।
ଭୁଆସନ୍କେ କିଏ କିଏ ପିଟଲେ?
ମୁଇଁ ତ ନା ଗାଁକେ ନାଁ ଭବ ସେ ବିଜୟ ମେ, ସେ ରାଧେଶ୍ୟାମ ମେ, ଗୋବର୍ଦ୍ଧନ ମେ, ଆରୁ ସେ ଚନ୍ଦ୍ରଭାନୁ ମେ।
ମାନେ ସବ୍ ପିଟିଛନ୍?
ସବ୍ ପିଟିଛନ୍।
କେତେ ପିଟଲେ, କେଁ ଦିନ ପିଟଲେ? ହାତେ ପିଟଲେ କି ବାଡ଼ି ନ କି?
ଚପଲ ଥି।
ଖାଲି ଚପଲ ନ?
ଖାଲି ଚପଲ। ମତେ ଦୁଇ ଚପଲ ଦେଇଦେଲେ।
ତମକୁ କିଏ ପିଟଲା?
ହେ ଗୋପାଳ ମେହେର।
ବେଲେ କେଁ ଥିଲେ ପିଟଲେ ଏଇଟା ତମକୁ?
ତୁଇ ତାର୍ ପଲିଆ ହଉଛୁ, ତୁଇ ଗଲେ ଶିଖିଛୁ, ସେଥିଲାଗି ତୁଇ ଗୁ ଖାଉଛୁ ଯେ ତୋର୍ ଦାନ୍ତ ଭାଙ୍ଗିଛୁ ବୋଲିକରି ମତେ ବହୁତ ଖେଚକେଚା କରିଛୁ।
ସେଦିନ?
ହଁ।
ବେଲେ ହେଥିର୍ ଲାଗି ତୁମେ ଥାନାକେ ଗଲ?
ହଁ।
ବିଜେପୁର ଥାନାକେ ଯେତେବେଲେ ପହଞ୍ଚିଲ, ହେ ଟାଇମ୍ରେ କେତେ ବଜିଥିଲା?
9 ବଜିଥିଲା।
ବେଲେ ଥାନା ବାଲେ ତୁମର ଲାଉମୁଣ୍ଡା କେତେ ବଜେ ପାଖ ପହଞ୍ଚିଲେ?
4:30।
9 ବଜେରୁ 4:30 ବଜେ ଯାଏ କେନ୍ତା ମାନେ ଏତେ ଲେଟ୍ କଲେ, କେଁଥିର୍ ଲାଗି?
ସେ ଗୁଲି ଫାୟାରିଂ କରି ଯାଇଥିଲେ।
କେବେ ଥାନା ନିକେ ଗଲନ କି ଥାନା ବାଲେ ଏଠାନକେ ଆଉଛନ୍?
ଥାନା ବାଲେ ଆଇଥିଲେ।
କେବେ ଆସିଥିଲେ?
ପରଦିନ ଆଇଥିଲେ।
କି ନାଇଁ ଲାଗବା?
ଆମକୁ ଆଶା ନାଇଁ ଲାଗବାର୍ ଆଜ୍ଞା, ଆମେ ନାଇଁ ରହୁଁ ବି, ଆଶା ଆମକୁ ନାଇଁ ଲାଗବାର୍।
ବେଲେ ସେନ ଯେନ୍ ତୁମ ଗାଁରେ ଯେନ୍ ଘରଟା ଅଛେ, ସେ ଘରକେ କେନ୍ତା ବ୍ୟବସ୍ଥା କରବ?
ବିକିଦେମୁ।
ବିକି ଦେଇକିରି କେନ୍ ନ ରହିବ?
ଆମେ କି ଆଶ୍ରମରେ ବି ରହିମୁ, ଆଶ୍ରମରେ ପଇସା ସବୁ ଦେଇ ଦେଇକରି ବି ରହିମୁ। ସବୁଦିନ ଲାଗି ଆଶ୍ରମର କାମ ବି କର୍ମୁ।
ଆଶ୍ରମ ବାଲେ ଯଦି ନେଇ ରଖୁଁ ବୋଇଲେ?
ନାଇଁ ରଖୁଁ ବୋଇଲେ ଆଜ୍ଞା, ଯେନ ହେଲେ ରହିମୁ ଆମେ, ଆଶ୍ରୟ ନେମୁ।
ଆଜ୍ଞା, ଲାଉମୁଣ୍ଡାର ଯେନ୍ ଦୁଇ ତିନି ଲୋକ ଅଛନ୍ ଇନ ଟଁଢେଇ ବୋଲିକିରି ତାହାକୁ କହିଛନ୍, କହୁଛନ୍, ଆଉ ସେମାନେ ତ ଏଠାନେ ଅଛନ୍। ବେଲେ ଆପଣଙ୍କୁ ଆନିକିରି ଆପଣଙ୍କର ପାଖେ ଯେନ୍ ମାନେ ଜମା ଦେଲେ, ସେମାନେ କିଏ କିଏ ଆସିକିରି ଜମା ଦେଲେ, ସେଟା ଟିକେ କୁହନ୍ତୁ।
ଗତ 3 ତାରିଖ ରାତିରେ 12 ବଜେ ପ୍ରାୟ ବିଜେପୁର ପୁଲିସ ଦୁଇଟା ମହିଳାଙ୍କୁ ଆଣିକିରି ଇନ ଛାଡ଼ିଛନ୍, ଯେନ୍ଟାକି ଜୟନ୍ତୀ ମହାପାତ୍ରଙ୍କୁ ମାତୃଛାୟାରେ ରଖିଛନ୍ ଆଉ ହୀରା ମହାପାତ୍ରକେ ବାନପ୍ରସ୍ଥରେ ରଖିଛନ୍। ଏମାନଙ୍କୁ ଆଶ୍ରୟ ଦିଆହେଇଛେ।
ଆଉ ଇମାନେ କାଁ ଥିଲେ କି ଇନ ଅଛନ୍, କାଁ ଥିଲେ ଥାନା ବେଲେ ଆନିକିରି ଇନ ରଖିଲେ, ଇ ସବୁ କିଛି ଆପଣ ଟିକେ କମ୍ ଟାଇମ୍ ଭିତରେ କହୁନ୍ ଯେ।
ଗତ ମାନେ 3 ତାରିଖ ରାତିରେ ଆଇଲେ, 4 ତାରିଖ ଆମର କାଉନସିଲିଂ ହେଲା ତାଙ୍କୁ ଦୁଇ ଜଣଙ୍କୁ। କାଉନସିଲିଂରେ ସେମାନେ ଯାହା ପ୍ରକାଶ କରୁଥିଲେ ଯେ ଆମକୁ ଟଣେଇ ବୋଲିକିରି ତାଙ୍କର ଗାଁର କେତେ ଜଣ ବ୍ୟକ୍ତି, ମୁଷ୍ଟିମେୟ କେତେ ଜଣ ବ୍ୟକ୍ତି 2 ତାରିଖ ଦିନ ସନ୍ଧ୍ୟାରୁ ଆରମ୍ଭ କରିକିରି ସକାଳ ପୁଆ ତକ୍, 3 ତାରିଖ ସକାଳ ପୁଆ ତକ୍ ଆମକୁ ଟଣେଇ ସନ୍ଦେହରେ ସେମାନେ ଧୁମାଧୁମ ପିଟାପୁଟି ଆମକୁ କରିଛନ୍। ଆଉ ତାପରେ 3 ତାରିଖ ଗଲେ ଦିନ ସାରା ମୋତେ ପିଟାପୁଟି କରିଛନ୍। ପୋଲିସ ଆସିଲା ଆଉ ଆମକୁ ଉଦ୍ଧାର କରିଛି ବୋଲିକିରି ସେମାନେ ପ୍ରକାଶ କରୁଛନ୍।
ତାରପରେ ଆପଣ ଆଶ୍ରୟ ଦେଇଛନ୍?
ହଁ, ସେ ତାପରେ ଆମେ ଏଇଠାନକେ ଯେତେବେଳେ ଏଇଟା ଆମର ବରଗଡ଼ ଜିଲ୍ଲାରେ ଗୋଟେ ମାତ୍ର ଯେନ୍ଟାକି 18 ବର୍ଷରୁ 45 ବର୍ଷ ଭିତରେ ବିଭିନ୍ନ ଅସହାୟ ନିର୍ଯାତିତ ମହିଳାମାନଙ୍କୁ ମାତୃଛାୟାରେ ରଖାଯାଏସି। ଆର୍ ସେଥିର୍ଲାଗି ଏଇଟା ଗୋଟେ ସରକାରୀ ଯୋଜନା ଏ। ଆମର ସଂଯୁକ୍ତ ଯୁବ ସଂଗଠନ ବରଗଡ଼ ତରଫରୁ ଏ ପ୍ରକଳ୍ପଟା କାର୍ଯ୍ୟକାରୀ ହେଉଛି।
ଯେ ଇନ ଜଣେ କେତେ ବରଷ ଯାକ କି କେତେ ମାସ ଯାକ ହେନ୍ତା ରହିବାର କାଣା?
ମାତୃଛାୟାରେ ଆମ ଗଭର୍ଣ୍ଣମେଣ୍ଟର ମାର୍ଗଦର୍ଶିକା ଅନୁସାରେ 3 ବରଷ ରହିପାରିବେ। ଆଉ ବାନପ୍ରସ୍ଥର ହେନ୍ତା life long ଏ।
ଲାଇଫ ଲଙ୍ଗ, ଲିମିଟ୍ ନାଇଁନ?
ଲିମିଟ୍ ନାଇଁନ। ସେ ଯେତ୍କି ଦିନ ଯାଏ ଯେନ୍ ବୃଦ୍ଧ ବୃଦ୍ଧା ଆସିଥିବେ, ତାଙ୍କର ସମସ୍ୟା ସମାଧାନ ହେଲେ ତ ଯିବେ ସେମାନେ। ଯଦି କୌଣସି ପ୍ରକାରର ଡିସ୍ପ୍ୟୁଟ୍ ଅଛି କି କୌଣସି ପ୍ରକାରର ତାଙ୍କର ଗଣ୍ଡଗୋଳିଆ ପରିସ୍ଥିତି ବା ଅସୁବିଧାର ଯେନ୍ ସମ୍ମୁଖୀନ ହେଇଥିସନ୍ ଆର୍ ଆଇଥିସନ୍, ସେଥିର ଉପରେ ଆମେ କାଉନସିଲିଂ କରିକି ଆମେ ସମୟ ସମୟରେ ବୁଢ଼ାବୁଢ଼ୀମାନଙ୍କୁ ତାଙ୍କ ନିଜସ୍ୱ ଗୃହକେ ଗଲେ ପ୍ରତ୍ୟାବର୍ତ୍ତନ କରୁଛନ୍ କାଉନସିଲିଂ ମାଧ୍ୟମରେ। ଆର୍ ଇନ ଗୋଟେ ଆମର ପଞ୍ଚାୟତ ଗଲେ ବସିଛି, ସେ ପଞ୍ଚାୟତରେ ଆମେ ଇନ ବିଭିନ୍ନ ପ୍ରକାର ମାତୃଛାୟାର ଆଉ ବାନପ୍ରସ୍ଥର ଅନ୍ତେବାସିନୀମାନଙ୍କର ସେନ ଆମେ ସମସ୍ୟା ଗୁଡ଼ାକ ସମାଧାନ କରସୁଁ ଆର୍ ବଟାସୁଁ।
ବେଲେ ଇମାନେ ଯେନ୍ ଅଛନ୍ ଇନ, ତାଙ୍କର କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା? ତାମାନେ କେତେ କ୍ଷତି ହେଇଥିଲେ, କାଣା ହେଇଥିଲା, କ୍ଷତ ଚିହ୍ନ ଥିଲା?
ହଁ, ମେଡ଼ିକାଲ ଟ୍ରିଟମେଣ୍ଟ ପୁରାପୁରି ହେଇକିରି ଆଇଥିଲେ, କାରଣ ପୋଲିସ ତାକୁ ଟ୍ରିଟମେଣ୍ଟଟା ସେ କରେଇଥିଲେ।
ତାରପରେ ଇନ କିଛି ଏନ୍ତା ଟ୍ରିଟମେଣ୍ଟ ନାଇଁ ହେବ?
ନା, ଇନ ଟ୍ରିଟମେଣ୍ଟ ନାଇଁ ହୁଏ, କାରଣ ସେ ତ ତାଙ୍କର ଜଖମ ଲାଗି ମାଡ଼ ଯେନ୍ ଖାଇଛନ୍, ସେ ଜଖମ ଲାଗି ଚିକିତ୍ସିତ ହେଇଛନ୍ ଆଉ ଔଷଧ ଗଲେ ଆଇଛନ୍। ଆର୍ ଆବଶ୍ୟକତା ନାଇଁ ଥାଇ ଯେ ଆଉ ଥରେ ଡାକ୍ତରଙ୍କୁ ପରାମର୍ଶ କରିବା।
ସେମାନକେ ଯେତେବେଲେ ଟଣେଇ ବୋଲି ସେ ଗାଁରୁ ପିଟାମରା କରି କରି ଖେଦିଛନ୍ କି ଥାନା ବାଲେ ବି ଆନି ପଲାଲେ, ବେଲେ ଇନ କିଛି ହେନ୍ତା ତାକର ପାଖକୁ କିଛି ହେନ୍ତା ଅନୁଭବ କରିପାରୁଛନ୍ କି ଆପଣ?
ନାଇଁ, ମୁଇଁ ଯାହା ଆମର କାଉନସିଲିଂରେ ବା ତଦନ୍ତରେ ଆମେ ଯାହା ଜାଣିଛୁ, ସେ ପ୍ରକାରର ସେ ମହିଳା ନୁହେଁ, ଟଣେଇ ସାଧନା କରୁଥିବାର ଭଳିଆ ଆମକୁ ଟିକେ ନାଇଁ ଲାଗ୍ବା। ଆଉ କାଁ ଥିଲେ ଗଲେ ନାଇଁ ଲାଗ୍ବା ଯେ ତାଙ୍କ ଯଦି ଜଣେ ଯଦି ସାଧିକାଟିଏ, ସେ ନିଶ୍ଚୟ ତାର ଘରେ ପୂଜା ସାମଗ୍ରୀଟା ଥିବା। ମାନେ ଯଦି ଘରେ ଯଦି ସେ ପୂଜା ସାମଗ୍ରୀ ଯଦି ନାଇଁନ ବୋଲେ ଟଣେଇର ପ୍ରାକ୍ଟିସ୍ କରୁଥିଲା ବୋଲିକି ତ କଲେ କୁହାଯାଇ ନାଇପାରେ, କାରଣ ତାଙ୍କର ଘରେ ଗଲେ ନାଇଁନ। ଆର୍ ଯେନ୍ଥିର୍ ଲାଗି ଏଇଟା ଇ ଘଟଣାଟା ଟିକେ ବିରାଟ ରୂପ ନେଇଛି ବା ସେ ଯେନ୍ ଝିଅକେ ଯେନ୍ ନସେଇ ନେବାର କଥା ଉଠୁଛି, ସେ ଝିଅର ଯେନ୍ ସାର୍ଟ ଖଣ୍ଡେ ଆଣିଥିଲେ, ସେ ସାର୍ଟ ଖଣକ ଫେର୍ ତାର ଏ ଜୟନ୍ତୀ ଆଣିଥିଲେ ମାଇକିରି, ଆଉ ତାଙ୍କର ଆଉ ଜଣେକେ ସେଟା ଅନ୍ୟ ଗାଁର, ବଲାଙ୍ଗୀର ଜିଲ୍ଲାର ଅନ୍ୟ ଗାଁର ଜଣେକେ ସେଟା ଦେଇଥିଲେ। ଆମେ ସେତ୍କି ଦୂର ଗଲେ ପହଞ୍ଚିଛୁ ଯେ ସେ ସାର୍ଟ ସେ ଯେନ୍ ଦେଇଥିଲା, ସେଟା ସେ ନିଜେ ସେମାନେ ଚିରିଛନ୍, ଚିରି ଚୁରା କରି ଧୁକନାରେ ବ୍ୟବହାର କରିଛନ୍ ଆର୍ ଫିକିଛନ୍ ବୋଲେ, ଆର୍ ସେଟା ଡଷ୍ଟବିନ୍ରେ ପଡ଼ଲାଟା ଏମାନେ ଯାଇକିରି ଆଣିଛନ୍। କିନ୍ତୁ ସେଟା କୌଣସି ପ୍ରକାରର ସତ୍ୟତା ଥିବାର ଭଳିଆ ଆମକୁ ନାଇଁ ଲାଗ୍ବା।
ତାରପରେ ଆପଣଙ୍କର ନିକେ ଯେତେବେଲେ ଥାନା ବାଲେ ଆନିକିରି ଆସନ୍, ଯାହାକେ ବି ହଉ, ତାକୁ ଛାଡ଼ିକିରି ଅନ୍ୟ କାହାକେ ବି ଆଣିଲେ, କିଛି ତାକର ପାଖକୁ କିଛି ଏନ୍ତା କିଛି ପ୍ରୁଫ୍ ଦେସନ୍ କେ ଇ ତାକୁ ଏଥିର୍ ଲାଗି କିଏ କେନ୍ କାରଣ?
ହଁ, ଚିଠିରେ, ଯେନ୍ ଚିଠିରେ କରସନ୍ ପୁଲିସ, ସେ ଚିଠିରେ ସେ ଉଲ୍ଲେଖ କରିଥିବେ ଯେ ସେ ସଂକ୍ଷେପରେ ଉଲ୍ଲେଖ କରିଥିବେ ଯେ ସେ କାଁ ହେଲା ଯେ ନିର୍ଯାତିତ। ତେଣୁ ଆମେ ଏଠାନେ ଆସିଲା ପରେ ଯେ ସେ ପୁଲିସ ଲେଖୁ ନା ଲେଖୁ, ଆମେ କାଉନସିଲିଂ ମାଧ୍ୟମରେ ସବୁ କଥା ବାହାର କରାସୁଁ ଆଉ ତାର ସମସ୍ୟାର ସମାଧାନ କରବାର ଦିଗରେ ଚେଷ୍ଟା କରସୁଁ।
ବେଲେ ବିଜେପୁର ପୁଲିସଟା ଆପଣଙ୍କୁ ସେ ଜିନିଷଟା ଚିଠିଟା ଦେଇଛନ୍ କେ?
ହଁ, ଚିଠି ଦେଇଛନ୍। ଚିଠି ନା ହେଲେ ଆମେ ନା ରଖୁ।
ସେଟା ସାଙ୍ଗେ ସାଙ୍ଗେ ଦେସନ୍ କି?
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଚିଠି ଦେସନ୍?
ହଁ, ସାଙ୍ଗେ ସାଙ୍ଗେ ଚିଠି ଦେସନ୍।
ତାରପରେ ଆପଣ ତାହାକୁ ରଖିଛନ୍?
ରଖିଛୁ।